ନମସ୍କାର, ଜାଗ୍ରତ ବାର୍ତ୍ତାକୁ ସ୍ୱାଗତ କରୁଛି ମଧୁସୂଦନ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସବୁଦିନ ହଇଚଇ ସୃଷ୍ଟି ହେଉଛି। 24 ବର୍ଷର ଶାସନକୁ ବିଦାୟ କରି ନୂତନ ସରକାର ଗଠନ ହେଲା। ବର୍ତ୍ତମାନ 2 ବର୍ଷ ହେଲା। 2 ବର୍ଷର ଝଡ଼ଝଞ୍ଜା ଭିତରେ ବର୍ତ୍ତମାନ ବିଜେପି ସରକାର ଆଗେଇ ଚାଲିଛି। ବିରୋଧୀ ଦଳ ଯାହା କାର୍ଯ୍ୟ ନିର୍ବାହ କରିବା କଥା, ନା ବିଜେଡି ନା କଂଗ୍ରେସ, ଇଏ କେହି ବିରୋଧୀର କାମ କରୁନାହାନ୍ତି। ଖାଲି ଲୋକ ଦେଖାଣିଆ ଇଏ କାମ କରୁଛନ୍ତି। କାରଣ ଆଙ୍କ ନିଜ ନିଜ ଭିତରେ ବର୍ତ୍ତମାନ ଏ ବିରୋଧୀ ଦଳ ଯିଏ ରହିଛନ୍ତି, ଏଇ ବିରୋଧୀ ଦଳ ଭିତରେ ବର୍ତ୍ତମାନ ତାଙ୍କର ଅନ୍ତକନ୍ଦଳ ଲାଗି ରହିଛି, ଯାହା ଫଳରେ ବିରୋଧୀଙ୍କ ଅବସ୍ଥା ଆହୁରି ସାଂଘାତିକ। ବିରୋଧୀଙ୍କର ମୁଖିଆ ଯିଏ ପୁରା ବର୍ତ୍ତମାନ ସାଇଲେଣ୍ଟ ହୋଇଯାଇଛନ୍ତି, ପୁରା ଯୋଉ ଶାନ୍ତ ପଡିଯାଇଛନ୍ତି। ଗୋଟେ ରାଜ୍ୟରେ ରାଜନୀତି କରିବା ଯେ କେବଳ କଣ ଶାସନ କଲେ ରାଜନୀତି କରିବ, ଆଉ ନ ଶାସନ କଲେ କିଛି ରାଜନୀତି, ବିରୋଧୀ ରହିଲେ ରାଜନୀତି କରିହବନି କି? ବିରୋଧୀଙ୍କ ଭିତରେ ବର୍ତ୍ତମାନ ବିଭିନ୍ନ ବୋଲେ ବିଜେଡି ତ ବର୍ତ୍ତମାନ ଫାଳ ଫାଳ ହବା ପାଇଁ ଗଲାଣି। କୋଉଠି କାହା ଘରେ ମିଳିଗଲାଣି, କୋଉଠି କାହା କିଏ କଣ କହିଲାଣି, କାହା କାହା ଭିତରେ ସମନ୍ୱୟ ନାହିଁ। ଏଭଳି ହେଲେ ବର୍ତ୍ତମାନ ଦଳର ଅବସ୍ଥା ପୁରା ବିପର୍ଯ୍ୟୟ ଆଡ଼ିକି ଗତି କଲାଣି। ଆଉ ଯାହା ଆଶା କରାଯାଉଥିଲା ଯେ ଉତ୍ତରାଧିକାରୀ କିଏ ହବ, କଣ ହବ, ତାହା ତ ବର୍ତ୍ତମାନ ନେତାମାନେ ତ ବାଛି ପାରିବେ ନାହିଁ। କାରଣ ନେତାମାନଙ୍କର ବୋଧହୁଏ କହିବାର ବିରୋଧୀ ଦଳ ଭିତରେ ଅଧିକାର ନାହିଁ। କାରଣ ମୁଖିଆ ତାଙ୍କର ସେ ନିଜସ୍ୱ ବାଛିବେ, ତାଙ୍କୁ ନ୍ୟସ୍ତ କରାଯାଇଛି। ଏହାରି ଭିତରେ ଦଳର ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଆଡି ଯାଉଛି, କାରଣ ଦଳର ନେତାମାନଙ୍କ ମଧ୍ୟରେ ସମନ୍ୱୟ ମୋଟେ ନାହିଁ। ଏହା ସହିତ କଂଗ୍ରେସର ମଧ୍ୟ ଆଶା କରାଯାଉଥିଲା ଯେ ଦୀର୍ଘ ଦିନ ପରେ ଭକ୍ତ ଦାସ ଯେତେବେଳେ ରାଜ୍ୟର କଂଗ୍ରେସର ମୁଖିଆ ହେଲେ, ଜଣା ପଡୁଥିଲା ଯେ କଂଗ୍ରେସ ବୋଧହୁଏ ରାଇଜ କରିବ, ଆହୁରି ଉନ୍ନତି କରିବ, ବିରୋଧୀରୁ ବୋଧହୁଏ ଶାସନକୁ ଆସିବ। ସେ ତ ଶାସନକୁ ଆସିପାରିଲା ନାହିଁ, କାରଣ 24 ବର୍ଷର ବିଜେଡି ସରକାର ଭିତରେ ପୁରା ଏକଦମ କଂଗ୍ରେସର ଅବସ୍ଥା ବହୁତ କ୍ଷୀଣ ହେଇଗଲା। ଏହାପରେ ଅଳ୍ପ ଟିକେ ରେଜ୍ କରି ବିରୋଧୀର ସ୍ଥାନ ନେଲା। କିନ୍ତୁ ଏହାରି ଭିତରେ ବିରୋଧୀ ବିଜେଡି ଓ କଂଗ୍ରେସ ଏ ଦୁଇ ଜଣଙ୍କର ଯଦି ଠିକ କାର୍ଯ୍ୟ କରନ୍ତେ, ତାହେଲେ ରାଜ୍ୟର ଆହୁରି ଉନ୍ନତି ହୁଅନ୍ତା। କିନ୍ତୁ ରାଜ୍ୟର ଉନ୍ନତି ପାଇଁ ଶାସକ ଦଳ ଖାଲି ଚାହିଁଲେ ରାଜ୍ୟର ଉନ୍ନତି ହେଇଯିବନି। ଶାସକ ଦଳ ସାଙ୍ଗରେ ବିରୋଧୀର କିଛି ରହିବା ଦରକାର। ଗୋଟେ ବିରୋଧାଭାସ ନ ରହିଲେ ଶାସନ ଠିକ ହବ ନାହିଁ। ତେଣୁ ଯଦି ବିରୋଧାଭାସ ମୋଟେ ନାହିଁ, ଶାସକ ଏକଛତ୍ରବାଦ ହେଇଯିବ ବା ଶାସକ ତା ମନ ଇଚ୍ଛା କରିବେ। ଏଠି ବର୍ତ୍ତମାନ ବିଧାୟକଙ୍କ ଦରମା ବଢିଲା, କଣ ହେଲା କଣ ନାହିଁ, ସେ ତାଙ୍କ ଦରମା ବଢିଲା କି ପାଇଲେ କି ନ ପାଇଲେ କି ପାସ୍ ହେଲା, ସେଇଟା ରହିଲା ତାଙ୍କର କାଗଜ କଲମରେ, ସେ ତାଙ୍କର ସଲାସୁତୁରା ହେଲେ। ତଥାପି ବିଜେପି କାର୍ଯ୍ୟାଳୟ ମିଟିଂ କରି ତାକୁ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯାହା ଭବିଷ୍ୟତ କରାଯିବ, ତେଣୁ ବିଚାର ବିମର୍ଶ ଭିତରେ ରଖିଲେ। ତେଣୁ ଆ ଭିତରେ କଣ ହେଇଛି, ଜନସାଧାରଣ ଯେତେବେଳେ ଘଟଣା ଘଟିଲା, ଜନସାଧାରଣ ମାନଙ୍କ ଅତି ଉତ୍ତେଜିତ ହେଲା ପରେ ଏଇଟା ସ୍ଥିର କରି ଦିଆଗଲା। ତେଣୁ ସିଏ ପାଇଲେ ନ ପାଇଲେ ସେଇଟା ତ ଅଲଗା କଥା। ତେଣୁ ବିରୋଧୀଙ୍କର ମୋଟେ କୌଣସି ଗୋଟେ ରାଜ୍ୟର ରାଜନୀତିରେ ବିରୋଧୀର ଯୋଉ ଭୂମିକା ରହିବା କଥା, ଦୁଇ ଦଳର ନାହିଁ। ଏମିତିଆ ହେଲେ ଯେ ଖାଲି ଶାସନ ଗାଦି ବସିବା ପାଇଁ ହେଲେ ଗୋଟେ ବିରୋଧୀର ନବା ପାଇଁ ପଡିବ ଦାୟିତ୍ୱ। ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ରାଜ୍ୟରେ ଘଟଣା ସବୁ ଘଟୁଛି, ବିରୋଧୀଙ୍କର କୌଣସି ପ୍ରକାର ବିରୋଧାଭାସ ନାହିଁ, ତାହେଲେ ବିରୋଧୀ କାହିଁ ରହିବେ? ତେଣୁ ସବୁଆଡେ ଭବିଷ୍ୟତରେ ବୋଧେ ଗେରୁଆମୟ ହେବାର ସମ୍ଭାବନା। କାହିଁକିନା ଦେଖାଗଲାଣି ଏବେ ନୂଆ ବର୍ଷରେ ବର୍ତ୍ତମାନ ବିଜେଡିରେ ନାହିଁ, ବର୍ତ୍ତମାନ କଣ ନା ତାଙ୍କର ଦଳୀୟ ଚିହ୍ନ ଦଉନାହାନ୍ତି, ନେତାଙ୍କ ଚିହ୍ନ ନାହିଁ। ନିଜେ ନିଜେ ବର୍ତ୍ତମାନ ଇଆଡେ ବଡ ବଡ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ତାଙ୍କର କୌଣସି ନାହିଁ। ଇଆଡେ କଂଗ୍ରେସରେ ନେତା ହେଇଛନ୍ତି।
ତାଙ୍କର ନିଜର ନାହିଁ ବର୍ତ୍ତମାନ, ନାହିଁ ବର୍ତ୍ତମାନ ହାତ ଚିହ୍ନ ଯାହା ରହିବା କଥା ରହୁନାହିଁ। ଆହୁରି ବିଭିନ୍ନ ପ୍ରକାର ଲୋକଙ୍କୁ ସସ୍ପେଣ୍ଡ କଲେ, ଏ କଲେ, ସେ ଭିତରେ ବର୍ତ୍ତମାନ ଦୁଇ ବିରୋଧୀଙ୍କ ମଧ୍ୟରେ ପୁରା କୁହୁଳୁଛି ବହ୍ନି, କୁହୁଳୁଛି ବର୍ତ୍ତମାନ ବିରୋଧାଭାସର ବହ୍ନି କୁହୁଳୁଛି। ଏଭଳି ହେଲେ ବିରୋଧୀ ଲୋପ ପାଇଯିବେ ବୋଲି ସମ୍ଭାବନା। ଶାସନ କଲେ ଯଦି ବିରୋଧୀ ନଥିବେ, ଶାସନ ଠିକ ହୋଇପାରିବ ନାହିଁ। ଗୋଟେ ବିରୋଧୀଙ୍କର ଏତେ ବଡ, ଏତେ ପାଇଛନ୍ତି, 50 50ଟା ସିଟ୍ ପାଇଛନ୍ତି, ଆହୁରି କଂଗ୍ରେସ ମଧ୍ୟ ଏତେ ପାଇଛି, ତାହେଲେ କଣ ହବ ଦେଖାଯିବ। ଆସନ୍ତା ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଯାଉଛି। ବର୍ତ୍ତମାନ ବିରୋଧୀଙ୍କର ଭୂମିକା କଣ ରହିବ? ଯୋଡ଼ିଏ ସିଟ୍ ବର୍ତ୍ତମାନ ତ ବିଜେପି ନିଶ୍ଚିତ ନବ, ଗୋଟିଏ ବିଜେଡି ନବ, ଆଉ ଗୋଟିଏ ସିଟ୍ କି ବିରୋଧୀ ବିରୋଧୀ ଭିତରେ କଂଗ୍ରେସ ଆଉ ବିଜେଡି ଭିତରେ ଏକ ହେବେ ନା ବିଜେପି ବିଜେଡି ଭିତରେ ଏକ ହେବେ? କାହିଁକିନା ବିଜେପି କଂଗ୍ରେସ କେବେ ହେଲେ ଏକ ହେବେ ନାହିଁ। ଯଦି ବିଜେଡି କଂଗ୍ରେସ ସପୋର୍ଟ କଲେ ବୋଧ ହୁଏ ଗୋଟେ ସିଟ୍ ନେଇଯାଇପାରିବେ ଯାହାକୁ ସପୋର୍ଟ କରିବେ। ଯଦି ବିଜେପି ବିଜେଡି ସପୋର୍ଟ କରିବେ, ତାହେଲେ ଗୋଟେ ସିଟ୍ ନିଶ୍ଚିତ ହେଇଯିବ। ତେଣୁ ବିରୋଧୀ ମାନେ ତାଙ୍କର କାର୍ଯ୍ୟ ଠିକ ଭାବରେ କରନ୍ତୁ, ଯାହା ଫଳରେ ରାଜ୍ୟ ରାଜନୀତିରେ ବା ଲୋକମାନେ ଯାହା ଆଶା କରିଛନ୍ତି, ଲୋକ ଜନସାଧାରଣ ଯାହାକୁ ନିର୍ବାଚିତ କରି ପଠାଇଛନ୍ତି ବା ନିର୍ବାଚିତ ନେତା ହୋଇଛନ୍ତି, ଲୋକମାନଙ୍କ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଯେ ଏମଏଲଏ ହେଇକି ଦରମା ପାଇକି ବସିଲେ ଯାହା ହବ, ଏଟା ଠିକ ନୁହେଁ। ତେଣୁ ବିରୋଧୀ ବିରୋଧୀଙ୍କର କିଛି ନା କିଛି ଦାୟିତ୍ୱ ନିଭାନ୍ତୁ। ବିରୋଧୀ ଶାସକ କିଛି ନୁହେଁ, ଏକାଠି ମିଶି ଯଦି ଗୋଟେ କାର୍ଯ୍ୟକୁ ବିରୋଧୀ ମାନେ ତାକୁ ପ୍ରେସ୍ ନ କରିବେ ଶାସକ ଦଳ ଉପରେ, ତାହେଲେ କାର୍ଯ୍ୟ ହେଇପାରିବ ନାହିଁ। ଉନ୍ନତି କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଯିଏ ଜନପ୍ରତିନିଧି ହୋଇକି ଯାଇଛନ୍ତି, ସିଏ ନିଶ୍ଚିତ ଭାବରେ ସବୁ ଜିନିଷ ଉତ୍ଥାପନ କରିବା ଉଚିତ ବା ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଶାସକ ବା ସରକାରଙ୍କ ଉପରେ ନ୍ୟସ୍ତ କରିବା ଉଚିତ ବା ଡିମାଣ୍ଡ କରିବା ଉଚିତ, ଦାବି କରିବା ଉଚିତ, ଏଇ ଜିନିଷ କରିବା ଉଚିତ। କିନ୍ତୁ ବର୍ତ୍ତମାନ କିଛି କୌଣସି ଗୋଟିଏ ନିର୍ବାଚିତ ନେତା କେବେ ହେଲେ ସରକାରଙ୍କୁ କୌଣସି କିଏ ଗୋଟେ ଆଖି ଦୃଶ୍ୟ କାର୍ଯ୍ୟ କଲା ଭଳି ଦେଖାଯାଉ ନାହିଁ। ଦେଖାଯାଉ ଓଡ଼ିଶା ରାଜନୀତି ବା ଭବିଷ୍ୟତ କଣ ହେବ, ଏହା ଜଳ ଜଳ ହୋଇ ଦେଖାଯାଉଛି। ତେଣୁ ଶାସକ ପୁଣି ଭବିଷ୍ୟତରେ ବାଜିମାତ କରିବ ନା ବିରୋଧୀର ଉନ୍ନତି ଘଟିବ ଓଡ଼ିଶା ରାଜନୀତିରେ, ଏହା ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।